ଆମର କନ୍ଧମାଳ ଜିଲ୍ଲାର ଗୋଟେ ସୁନ୍ଦର ସ୍ଥାନ ଯଦିଓ ଦାରିଙ୍ଗବାଡ଼ି, ଆଉ ତା ଭିତରେ ସୁନ୍ଦର ଅନୁଷ୍ଠାନଟି ହେଉଛି ବ୍ରିଗେଡ଼ ସ୍କୁଲ। ତାର ଏଇ ଯେଉଁ ଆଜିର କାର୍ଯ୍ୟକ୍ରମରେ ଯେତିକି ଆମେ ଅନୁଭବ କଲୁ, ଏଥିରେ ଅଂଶୀଦାର ହିସାବରେ ପ୍ୟାରେଣ୍ଟସ୍ମାନଙ୍କର ବହୁତ ଭୂମିକା ରହିଛି ଏବଂ ଏ ଅନୁଷ୍ଠାନ ମଧ୍ୟ ବହୁତ ଉଚ୍ଚକୋଟୀର ଅଛି। ନଥିଲେ ଏଇଭଳି କାର୍ଯ୍ୟକ୍ରମର ଆୟୋଜନ ହୋଇପାରିନଥାନ୍ତା। ତେଣୁ ନିଶ୍ଚିତ ରୂପେ ଏମାନଙ୍କର ଭବିଷ୍ୟତ ବି ଉଜ୍ଜଳ ଅଛି ଏବଂ ପ୍ୟାରେଣ୍ଟସ୍ମାନଙ୍କ ପାଖରେ ବି ରିକ୍ୱେଷ୍ଟ ରହୁଛି, ସବୁବେଳେ ଏଇଭଳି ଯୋଡ଼ି ହେଇକି ରହିବା ଦରକାର ଅଛି।
ଓଡିଶା ବ୍ରେଗେଡ଼ ସ୍କୁଲର ଆଜି ବାର୍ଷିକ ଉତ୍ସବ ଦାରିଙ୍ଗବାଡ଼ି ଅନୁଷ୍ଠିତ ହୋଇଛି। ଏଥିରେ ଆମେ ଯୋଗଦାନ କରିଥିଲୁ। ଆମେ ଯାହା ଦେଖୁଥିଲୁ, ତାଙ୍କ ଭିତରେ କିଛି ଭିତ୍ତିଭୂମିର ଆବଶ୍ୟକତା ଅଛି ଏବଂ ସେମାନେ ତାକୁ ମଧ୍ୟ ଉପସ୍ଥାପନା କରିଛନ୍ତି। ଆଉ ଯେହେତୁ ପ୍ରାଇଭେଟ୍ ସ୍କୁଲ, ଆମେ ଏତେ ଶୀଘ୍ର ଆମେ CFCS ଦେଇପାରୁନୁ, ଫିର୍ ବି ତାଙ୍କର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ୟୁନିଟ୍, ତାଙ୍କୁ ଅନୁରୋଧ କରିବି, ସେମାନେ ଆମର ଯେଉଁ MLA LAD, MP LAD ଅଛି ଏବଂ ଅନ୍ୟାନ୍ୟ କିଛି ଫଣ୍ଡ ମଧ୍ୟ ଅଛି, ସେଥିରେ ସେମାନେ ଯେଉଁ ଯୋଗାଯୋଗ କରି ଡେଫିନେଟଲି ଆମେ ତାକୁ ଦେଇପାରିବୁ। ଯଦି ଭିତ୍ତିଭୂମିର ସମାନ ବିକାଶ ହେଇପାରେ, ଡେଫିନେଟଲି ପିଲାମାନଙ୍କ ପାଖରେ ଆଉ ଯେଉଁ ଛୋଟିଆ ଛୋଟିଆ ଗୁଣ ଅଛି, ସେଗୁଡ଼ା ବିକାଶ ହେଇପାରିବ। ଆମେ ଯାହା ଦେଖୁଛୁ, ପିଲାମାନଙ୍କ ଭିତରେ ଏଠି ଶୈକ୍ଷିକ ବାତାବରଣ ଅଛି। ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କର ବହୁତ ସୁନ୍ଦର ବାତାବରଣ ଅଛି, ଯାହାଫଳରେ ପିଲାମାନେ ବହୁତ ସୁନ୍ଦର ଭାବରେ ମଧ୍ୟ ଏଠି ରେସ୍ପଣ୍ଡ କରୁଛନ୍ତି। ବାକି ଭିତ୍ତିଭୂମିର ଡେଫିନେଟଲି ଆଗାମୀ ଦିନମାନଙ୍କ ଯଦି ସାହାଯ୍ୟ ଦରକାର ହୁଏ, ଡେଫିନେଟଲି ଆମର ଯେଉଁ ପରିସର ଭିତରେ ଆସୁଥିବ, ସେ ପରିସର ସାହାଯ୍ୟ କରିବା ଚେଷ୍ଟା କରିବୁ।
ତ କହିବି, ଆଜି ମୁଁ ବହୁତ ଖୁସି। ଶିଶୁମାନଙ୍କ ଗହଣରେ ଆଜି ଆମର ମାନେ 25ତମ ବାର୍ଷିକ ଉତ୍ସବ କଲେ ଅତ୍ୟୁକ୍ତି ହେବ ନାହିଁ। ଯଦିଓ କରୋନା ପରଠାରୁ ଆମେ ଭାଙ୍ଗି ପଡ଼ିଥିଲୁ, କିନ୍ତୁ ଏଠାକାର ଅଭିଭାବକ, କିଛି ବୁଦ୍ଧିଜୀବୀ ଆମକୁ ପ୍ରେରଣା ଦେଇଥିଲେ। ଖରାପ ସମୟ ପରେ ନିଶ୍ଚିତ ଭାବରେ ଭଲ ସମୟ ଆମର ଆସିଛି ଏବଂ ଏ ଅଞ୍ଚଳବାସୀଙ୍କ ସହାୟତା ଆଉ ଗୁରୁଜନମାନଙ୍କ ସହାୟତାରେ ଆମେ ଆଜି ଏହାର ବାର୍ଷିକ ଉତ୍ସବ ପାଳନ କରୁଛୁ। ଆଗାମୀ ଦିନରେ ମୁଁ ଶିକ୍ଷକ ପ୍ରତିନିଧି ଭାବରେ ଏତିକି କହିବି, ନିଶ୍ଚିତ ଭାବରେ ଆମେ କଠିନ ପରିଶ୍ରମ କରିବୁ ଏବଂ ଆଗାମୀ ଦିନରେ ଆମେ ମେଧାବୀରୁ ମେଧାବୀ ଛାତ୍ର ପ୍ରସ୍ତୁତ କରି ଏହି ସମାଜକୁ ଦେବୁ, ଏହା ଆମର କାମନା ଅଛି।